ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଓ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍କୁ ନେଇକି ଦେଖାଉଛି। ଗ୍ରାଇଣ୍ଡର ଜାର୍ ଭିତରଟା ଆଉ ପଛପଟଟା ଦେଖାଉଛି। ଏଇଟାକୁ ଆପଣମାନେ କେମିତି କ୍ଲିନ୍ କରୁଛନ୍ତି, ମୁଁ ଆପଣଙ୍କୁ ଦେଖି ମୁଁ କେମିତି କ୍ଲିନ୍ କରେ। ନିହାତି କ୍ଲିନ୍ କରିବା କଥା, କାହିଁକିନା ମସଲା କରିସାରିଲା ପରେ ତାର ଯେଉଁ ମସଲାର ବାସ୍ନା, ବ୍ୟାଡ଼୍ ସ୍ମେଲ୍ ଆସେ ଆଉ ତା ଭିତରେ ଗଳିକି ରୁହେ, ଆପଣମାନେ ଜାଣିପାରନ୍ତିନି। ସେଥିପାଇଁ ଆପଣ ସେ ଭିତରଟାକୁ ନିହାତି କ୍ଲିନ୍ କରନ୍ତୁ ସବୁବେଳେ। ଦେଖନ୍ତୁ ମୁଁ କେମିତି କ୍ଲିନ୍ କରୁଛି। ଗୋଟେ ବ୍ରସ୍ ନେଇ ଆସିଲି, ରିଜେକ୍ଟ ବ୍ରସ୍। ଆପଣ ଦେଖିପାରୁଥିବେ, ମୁଁ ସେଇଟା ମହମବତୀରେ ଗରମ କରିକି ତାକୁ ସେଇଟା କଟ୍ କରିଦେବି। ଆପଣ ଯଦି ଚାହିଁବେ ତାହେଲେ କଇଁଚିରେ କାଟିପାରିବେ କି ଛୁରୀରେ କାଟିପାରିବେ, ଗ୍ୟାସ୍ରେ ବି ଦେଖାଇ ପାରିବେ। ଦେଖନ୍ତୁ, ଆପଣ ଯେଉଁଟା ଆପଣ ସୁବିଧା ହେବ ସେଇଟାରେ ଆପଣମାନେ କଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କଟ୍ କରିଦେଲି। କଟ୍ କରିସାରିଲା ପରେ ମୁଁ ସେ ଯେଉଁ ଦେଖିପାରୁଥିବେ ସେ ତଲି ଯାଇଛି, ସେଇଟାକୁ ମୁଁ ଏଠି ସେଟ୍ କରିଦେଲି। ଦେଖିଲେ, ବହୁତ ବଢ଼ିଆ ସେ ସେଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଇଥିରେ ଆପଣମାନେ କ୍ଲିନ୍ କରନ୍ତୁ ତା ଭିତରଟା। ଇଜି ପ୍ରୋସେସ୍ରେ ବ୍ରସ୍ଟା ଯଦି ଆପଣ ସେ ସିଧା ଭାଗରେ କରିବେ ନା, ପଶିବନି। ଆପଣ ଏମିତିକି ବ୍ରସ୍ଟାକୁ କରି କ୍ଲିନ୍ କରିଦିଅନ୍ତୁ। ତାପରେ କ'ଣ କରିବେ ନା, ସେ ପଛପଟଟାକୁ ମୁଁ କ୍ଲିନ୍ କରି ଦେଖିବି ମୁଁ କେମିତି କ୍ଲିନ୍ କରେ। ଦେଖନ୍ତୁ, ଟିକେ ସୋଢ଼ା ନେଇଯିବେ, ବେକିଂ ସୋଢ଼ା ନେଇଯିବେ, ଆଉ ଟିକେ କ'ଣ କଲେ ଟିକେ ପାଣି ନେଇଯିବେ। ତାପରେ କ'ଣ କଲେ, ସେ ଯେଉଁ ଲେମ୍ବୁ ଫାଳି ରଖିଛି ଦେଖିପାରୁଥିବେ, ସେଇଟାକୁ ଭଲସେ ଚୁପୁଡ଼ି ନେବେ। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ଭିନେଗାର ଅଛି, ବହୁତ ଭଲ କଥା, ଟିକେ ପକାଇଦେବେ, ବହୁତ ବଢ଼ିଆ କାମ କରିବ। ମୋ ପାଖରେ ଭିନେଗାର ନଥିଲା ବୋଲି ମୁଁ ଲେମ୍ବୁ ଚୁପୁଡ଼ି ପକାଇଦେଲି। ଏଇଟା ବି ବଢ଼ିଆ କାମ କରିବ, କାହିଁକିନା ବ୍ୟାଡ଼୍ ସ୍ମେଲ୍ ସବୁ ପଳେଇଯିବ ଆଉ ତାପରେ ସଫା ବି ହେଇଯିବ। ଦେଖନ୍ତୁ, ମୁଁ ଏଠି ସଫା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ବଢ଼ିଆ ସେ ସଫା କରିହେବ। ଯେତେ ସାରା ଆପଣଙ୍କର ଗ୍ରାଇଣ୍ଡର୍ ଜାର୍ ଅଛି, ବଡ଼ ହେଉ ଛୋଟ ହେଉ, ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି, ଯାହା ବି ୟୁଜ୍ କରୁଛନ୍ତି ନା, ତାକୁ ସବୁବେଳେ ଏମିତି କ୍ଲିନ୍ କରନ୍ତୁ ଆଉ ବ୍ୟାଡ଼୍ ସ୍ମେଲ୍ରୁ ଦୂର କରନ୍ତୁ। ଜମା ବି ବ୍ୟାଡ଼୍ ସ୍ମେଲ୍ ହେବନି। ଦେଖନ୍ତୁ, ଏଇଭଳିଆ ଆପଣମାନେ ସବୁ କ୍ଲିନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଧୋଇ ଦେଖାଉଛି। ମୁଁ କ୍ଲିନ୍ କରିଦେଲି। ତାପରେ ଏମିତିକି ଧୋଇଦେବେ। ଧୋଇ ସାରିଲା ପରେ ଆପଣ ଦେଖିବେ ଜମା ବି ବ୍ୟାଡ଼୍ ସ୍ମେଲ୍ ହେଉଥିଲା ଯେଉଁ, ଜମା ବି ହେବନି। ଆଉ କ'ଣ କଲେ, ସେ ଯେଉଁ ପିଆଜ ରସୁଣ ଅଦା ଯେତେବେଳେ ଆପଣ ବାଟୁଛନ୍ତି ନା, ତାର ଗୋଟେ ବାସ୍ନା ଥାଏ, ସେଇଟା ବାସ୍ନା ହୁଏନି, ଭଲ ଲାଗେନି, ମାନେ ବାସ୍ନା ଭଲ ହୁଏନି, ଗନ୍ଧ ହୁଏ। ସେଥିପାଇଁ ଆପଣମାନେ ଏମିତିକି କ୍ଲିନ୍ କରିଦିଅନ୍ତୁ। ଉପରେ ତଳେ ଦେଖିପାରିଲେ, ମୁଁ କ୍ଲିନ୍ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଭିତରଟା ଏତେ ମୋର ଗନ୍ଧିଆ ହେଇନଥିଲା, ବାହାରଟା ହେଇଥିଲା। ମୁଁ ବାହାରଟାକୁ ଭଲସେ କ୍ଲିନ୍ କରିଦେଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଘିଅକୁ ଦେଖାଉଛି। ଆପଣମାନେ ଦେଖିପାରିବେ, ଘିଅ ଆଉ ଚିନିରେ ବେଶୀ ପିମ୍ପୁଡ଼ି ଲାଗନ୍ତି। ଦେଖିପାରିଲେ, ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଘିଅ ରଖୁଛନ୍ତି, ମୋ ଘିଅଟା ବେଳେବେଳେ ମୁଁ ତାକୁ ଏମିତି ସାଇତିକି ରଖେ ଯେ କେବେ ମୋର ପିମ୍ପୁଡ଼ି ହେଉନି। ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କ'ଣ କଲେ ଆପଣଙ୍କର ଜମା ବି ପିମ୍ପୁଡ଼ି ହେବନି ଚିନି ଆଉ ଘିଅରେ। ଦେଖନ୍ତୁ, ଟିକେ ନେଇଯିବେ, କ'ଣ କଲେ ବହୁତ ବଢ଼ିଆ ଇଜି ପ୍ରୋସେସ୍ ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ଫାଳେ ଲେମ୍ବୁ ନେଇଯିବେ। ସେ ଲେମ୍ବୁଟାକୁ ଆପଣ କଲେ ଏମିତିକି ତାକୁ ଚାରିଆଡ଼େ ଘଷିଦେବେ। ଦେଖନ୍ତୁ, ଚାରିପଟ ଯାକ। ଯଦି ଆପଣଙ୍କ ପାଖରେ ଭିନେଗାର ଅଛି, ଆହୁରି ବଢ଼ିଆ କଥା। ଭିନେଗାର ଟିକେ ଏମିତିକି ଭିଜେଇ ଦେବେ କଟନ୍ ସାହାଯ୍ୟ ଦେଇକି ଆପଣମାନେ ଏମିତିକି ଘଷିଦେବେ। ମୋ ପାଖରେ ଭିନେଗାର ନଥିଲା ବୋଲି ମୁଁ ତାକୁ ଲେମ୍ବୁଟାକୁ ମଝିରେ ମଝିରେ ଏମିତିକି ଲଗେଇ ଦେଉଛି। ଦେଖନ୍ତୁ, ଚାରିପଟ ଯାକ ଏମିତି ଲଗେଇଦେବେ। ଲଗେଇ ଦେଇ ରଖିଦେବେ। ଜମା ବି ଆପଣ ଦେଖିବେ ପିମ୍ପୁଡ଼ି ଜମା ବି ହେବନି। ଏମିତି ଆପଣମାନେ ନିହାତି 3-4 ଦିନର ଥରେ ଲେଖାଏଁ ଆପଣମାନେ ଏମିତିକି ୟୁଜ୍ କରି ରଖନ୍ତୁ। ଦେଖିବେ କେବେ ବି ଆପଣଙ୍କ ଘରକୁ ପିମ୍ପୁଡ଼ି ଆସିବେନି, କି ଯଦି ବି ସେ ଆସନ୍ତି କେବେ ମାନେ କ'ଣ କହିଲେ ସେ ଚିନିର ପିମ୍ପୁଡ଼ି ହେବେନି କି ଘିଅର ହେବେନି। ଦେଖିପାରୁଥିବେ, ମୁଁ ଦୁଇଟା ଯାକ ଆପଣଙ୍କୁ ଦେଖେଇଦେଲି ଏମିତି ଘଷିକି। ବହୁତ ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଇଜି ପ୍ରୋସେସ୍ରେ ଆପଣମାନେ କ୍ଲିନ୍ ବି କରିପାରିବେ। ଆଉ କ'ଣ କହିଲେ, ସେଇଟା ହେଉଛି ବ୍ୟାଡ଼୍ ସ୍ମେଲ୍ ବି ଦୂର ହେଇଯିବ ଆଉ ତାପରେ ପିମ୍ପୁଡ଼ି ବି ଜମା ହେବନି। ବହୁତ ଗୋଟେ ବଢ଼ିଆ ଟିପ୍ସଟେ ସାଙ୍ଗମାନେ। ଆଶା କରୁଛି ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ। ତାପରେ ଜମା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଶୁଖିଲା ଲଙ୍କା ମୋ ପାଖରେ ଅଛି, ଦେଖିପାରୁଥିବେ। ଏ ଶୁଖିଲା ଲଙ୍କା ଆପଣମାନେ ଜାଣିପାରୁଥିବେ, ବର୍ଷା ଦିନ ତ ଆସିଲାଣି। ଆପଣମାନଙ୍କୁ ଯଦି ଏମିତିକି ଶୁଖିଲାରେ ଆପଣ ଗରମ ନ କରିକି ଗୁଣ୍ଡ କରିବାକୁ ଚାହୁଁଛନ୍ତି ଆଉ ତାୱାରେ ନ ପକାଇ ନ ଭାଜିକି ଆପଣମାନେ କେମିତି କରିବେ? ତ ବର୍ଷା ତ ହେଉଛି ସବୁଦିନ, ଆପଣମାନେ କେମିତି କରିବେ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଦେଖନ୍ତୁ, ମୋର ଏଠି ଗ୍ୟାସ୍ ଚୁଲା ଜଳୁଛି। ତାପରେ ଏଇଟା ଯେଉଁ ମୋର ଚାରିପଟ ଯାକ ଏଟା ଗରମ ଅଛି, ଦେଖିପାରୁଥିବେ। ମୁଁ ସେଠି ଗରମ ଅଛି ବୋଲି ମୁଁ ସେଠି ସବୁ ଲଙ୍କାଟା ସେଇଠି ରଖିଦେବି। ଯେତିକି ଆପଣମାନେ ଭାଜିବେ, ଯେତେବେଳେ ରୋଷେଇ କରିବେ, ସେଇ ତାକରେ ଆପଣମାନେ ଏମିତିକି ରଖିଦେବେ ସଜେଇକି। ମୁଁ ଯେମିତି ରଖିଦେଲି, ସଜେଇ ରଖିଦେବି। ତାପରେ ଗରମ ହେଇଯିବ, ଆରାମସେ ଆପଣମାନେ ଗୁଣ୍ଡ କରିପାରିବେ। ଆଉ ଚୁଲି ଯଦି ଅଛି ଗାଁରେ ଭଲ କଥା, ଚୁଲି ସନ୍ଧାରେ ବି ଆପଣମାନେ ରଖିପାରିବେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗ୍ରାଇଣ୍ଡରକୁ ନେଇକି ଦେଖିପାରୁଥିବେ, ମୋର ଗ୍ରାଇଣ୍ଡରଟାକୁ ମୁଁ ଯେତେବେଳେ ୟୁଜ୍ କରେ ନା, ଆଉ ଗ୍ରାଇଣ୍ଡର ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ କ'ଣ କରୁଥିବେ ନା ଏମିତି ଖୋଲା ରଖିଦେଉଥିବେ, ଯାହାଫଳରେ କି ସେ ଯେଉଁ ପୋକ ଜୋକ ସବୁ ତଳେ ଭିତରେ ପଶିକି ଗନ୍ଧିଆ କରିଦିଅନ୍ତି ଆଉ ଉପରେ ବି ସବୁ ଚିହ୍ନ କରିଦିଅନ୍ତି। ଆପଣଙ୍କୁ ବାରମ୍ବାର ସଫା କରିବାକୁ ପଡ଼ୁଥିବ। ଆପଣ ଗୋଟେ ଇଜି ପ୍ରୋସେସ୍ ଦେଖେଇବି, ଆପଣ ଜମା ବି ଆଉ ସଫା କରିବାକୁ ପଡ଼ିବନି। ଯେତେବେଳେ ଆପଣମାନେ ଗ୍ରାଇଣ୍ଡର ଯେତେ ୟୁଜ୍ କରୁଛନ୍ତି, ତାପରେ ଆପଣମାନେ ସେଟା କ'ଣ କରନ୍ତୁ, ସେ ତାରଟାକୁ ଏମିତି ଗୁଡ଼େଇ ନିଅନ୍ତୁ। ଆପଣ ଯେକୌଣସି ସାହାଯ୍ୟ, ରିବନ୍ ହେଉ କି ଆପଣ କ୍ଲଚର୍ ହେଉ, ଯେଉଁଟା ବି ଆପଣ ହେଉଛନ୍ତି ପାଉଛନ୍ତି, ସେଇଟା ତାରଟା ଗୁଡ଼େଇ ଦିଅନ୍ତୁ, ସେଟ୍ କରିଦିଅନ୍ତୁ। ତାପରେ ଆପଣମାନେ ଏଇ ପଲିଥିନ୍ଟାକୁ ସେଟ୍ କରିକି ତା ଭିତରେ ରଖିଦିଅନ୍ତୁ। ଗୋଟେ ବଡ଼ ପଲିଥିନ୍ ନେଇଯିବେ। ରିଜେକ୍ଟ ହେଉଛି ପଲିଥିନ୍ ଫୋପାଡ଼ି ଦେଉଛନ୍ତି ନା, ଏଇଟାକୁ ଗୋଟେ ବଢ଼ିଆ କାମରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ସେ ପଛପଟୁ ଯାଇକି ସେ ଯେଉଁ ପୋକ ଜୋକ ଯାକୁ ସେ ଯେଉଁ ଜାଲି ଟାଇପ୍ର ଥାନ୍ତେ, ଭିତରେ ପଶିକି ଗନ୍ଧିଆ କରିଦିଅନ୍ତି ନା, ସେଥିପାଇଁ ଆପଣମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ ତାକୁ ପିନ୍ଧେଇ ଦିଅନ୍ତୁ। ଦେଖିପାରିଲେ? ତାପରେ ମୁଁ ବଢ଼ିଆ ସେ ସେଟ୍ କରିଦେଲି। ଦେଖିପାରୁଥିବେ, ପଛପଟଟା ମୋର ଟିକେ ବି ଆଉ ଫାଙ୍କା ନାହିଁ। ସେ ଭିତରେ ଜମା ବି ପଶିପାରିବେନି କୌଣସି ଜୀବଜନ୍ତୁ, କିଛି ନାହିଁ। ଦେଖନ୍ତୁ, ଏପଟେ ଆପଣମାନେ କ'ଣ କରିବେ ନା ଉପରଟାକୁ ଆପଣମାନେ ଘୋଡ଼େଇ ଦେବେ। ଦେଖିଲେ, ଉପରଟାରେ ପଶିପାରିବେନି, ଭିତରଟା ବି ପଶିପାରିବେନି। ଏମିତି ଆପଣମାନେ ରଖିନିଅନ୍ତୁ ଗ୍ରାଇଣ୍ଡରକୁ ସେଭ୍ କରିକି। ପ୍ରତିଦିନ ରାତିରେ ଆପଣମାନେ ନିହାତି ଗ୍ରାଇଣ୍ଡରଟାକୁ ଏଇଭଳିଆ ହିଁ ରଖିଦିଅନ୍ତୁ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଏଠି ଗୋଟେ ବୋତଲରେ ତାର ମୁଁ ତାକୁ ଗୋଟେ ପାର୍ଟ କାଟି ଦେଇଛି, ଦେଖିପାରୁଥିବେ। ଆପଣ ଟିକେ ଦେଖିପାରୁଥିବେ, ମୁଁ ଟିକେ ଦେଢ଼ିଆ ଦେଢ଼ିଆ ଅଛି। ମୁଁ ତାକୁ ଭଲସେ କଇଁଚି ସାହାଯ୍ୟରେ କାଟିଦେବି। ଆପଣ ସେ କଇଁଚି ସାହାଯ୍ୟରେ ମାନେ ସମାନ କରିଦିଅନ୍ତୁ। ତାପରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଆପଣମାନଙ୍କୁ ଦେଖିବେ ଟ୍ରିକ୍ସଟା। ଦେଖନ୍ତୁ, ଏଇଟାକୁ ଆପଣ ଫୋପାଡ଼ି ଦେଉଛେ, ବୋତଲ ୟୁଜ୍ କରୁଥିବେ, ତାକୁ ଏମିତିକି ଫୋପାଡ଼ି ଦେଉଛେ, ଜମା ଫୋପାଡ଼ିବେନି, ବଢ଼ିଆ କାମରେ ଆସିବ। ଦେଖନ୍ତୁ, ଛୋଟ ଛୁଆଙ୍କର ଯେଉଁ ସକ୍ସ ଅଛି ନା, ସେ ସକ୍ସଟାକୁ ଏଇଥିରୁ କାମରେ ଲଗେଇଦେବେ। କେମିତି କାମରେ ଲଗେଇବେ ନା, ତାକୁ ସକ୍ସଟା ସେ ଡବା ଭିତରେ ମୁଁ ଦେଖନ୍ତୁ ଏଇଠି ପିନ୍ଧି ଦେଉଛି ଆରାମସେ। ଦେଖନ୍ତୁ, ଦେଖିପାରିଲେ? ପିଲାଙ୍କୁ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ, ସକ୍ସ ପିନ୍ଧିଲା ବେଳେ, ଏଇଟା ମଧ୍ୟ ବୋତଲରେ ଆପଣମାନେ ଏମିତିକି ତାକୁ ସକ୍ସଟାକୁ ସେଟ୍ କରିନିଅନ୍ତୁ। ଦେଖିପାରିଲେ? ତାପରେ ଆପଣ ଯାହା ବି ରଖିପାରିବେ। କେତେ ବଢ଼ିଆ ଟିପ୍ସଟା ଆପଣ ନେଲେ ବହୁତ କାମରେ ଆସିବ। ବହୁତ ସୁନ୍ଦର ଡେକୋରେସନ୍ ଆଉ କରିବା ଦରକାର ନାହିଁ, ବହୁତ ବଢ଼ିଆ ସେ ହେଇଗଲା। ତାପରେ ଆପଣମାନେ କ'ଣ କରିବେ, ଡଟ୍ ପେନ୍ ହେଉ କି ଆପଣ କସ୍ମେଟିକ୍ ଜିନିଷ ଯାହା ବି ହଉ ରଖିପାରିବେ। ମୁଁ କିନ୍ତୁ ଏଇଠି ରଖିଦିଏ। ମୋର ଯେତିକି ରୋଷେଇ ଘରର ପୁରା ସ୍ପୁନ୍ ଗୁଡ଼ା ଥିଲା ନା, ତାକୁ ଏଣେ ତେଣେ ସବୁ ପଡ଼ୁଛି, ମୁଁ ସେଥିପାଇଁ ଏଇଠିକୁ ରଖିଦେବି। ବହୁତ ବଢ଼ିଆ ସେ ଦେଖାଯିବ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି, ଆପଣ ଆରାମସେ ପାଇଯିବେ ଆଉ ବହୁତ ସୁନ୍ଦର ବି ଦେଖାଯିବ ରୋଷେଇ ଘରେ ରଖିଲେ। ଦେଖନ୍ତୁ, ମୁଁ ଏତେ ଯେତେ ସାରା ମୋର ଅଛି, ଦେଖିପାରୁଥିବେ, ସ୍ପୁନ୍ ସବୁ ଅଛି, ମୁଁ ତାକୁ ୟା ଭିତରେ ରଖିଦେଲି। ଦେଖନ୍ତୁ, ଛୁରୀ ହଉ, ଆପଣ ଯାହା ଯାଏ ରୋଷେଇ ଘରେ ୟୁଜ୍ କରୁଛନ୍ତି, ସବୁ ଏଇଥିରେ ଏମିତି କରିକି ରଖିଦିଅନ୍ତୁ। କେତେ ବଢ଼ିଆ ଦେଖାହେଲା। ଯଦି ଆପଣ ଚାହିଁବେ ଫୁଲଦାନୀ କରିବା ପାଇଁ, ତା ଭିତରେ ଆପଣ ଫୁଲ ତୋଡ଼ା ବି କରିପାରିବେ ଆଣିକିରି, ପ୍ଲାଷ୍ଟିକ୍ ଫୁଲ ଆଣିକି ଏଠି ରଖିପାରିବେ, ବହୁତ ସୁନ୍ଦର ଦେଖାଯିବ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଆଜି ପାଇଁ ରହୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ।